ନମସ୍କାର, ରାଜନୈତିକ ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ଆଶୁତୋଷ ଦାସ। ଦୀର୍ଘ କିଛି ଦିନ ଓଡ଼ିଶାରେ ଯେଉଁ ରାଜନୈତିକ ପାଣିପାଗ ଯେଉଁ ଉତ୍ତପ୍ତ ଦେଖିବାକୁ ମିଳିଥିଲା, ତା ଆଜି କେଉଁଠି ନା କେଉଁଠି ବିରାମ ଲାଗିଛି। ଯାହା ରାଜନୈତିକ ସମୀକ୍ଷକମାନେ ଆକଳନ କରୁଥିଲେ ତାହା ହିଁ ହେଇଛି। ଦିଲ୍ଲୀପ ରାୟ ଶେଷରେ ଚକମା ଦେଇ ବିଜୟ ଲାଭ କରିଛନ୍ତି ଏବଂ ଦତ୍ତେଶ୍ୱର ହୋତା କେଉଁଠି ନା କେଉଁଠି ନିରାଶ ହେବାକୁ ପଡ଼ିଛି। ଏନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରେମାନନ୍ଦ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଆଜିର ଯେଉଁ ରାଜ୍ୟସଭା ନିର୍ବାଚନ, ଏଠି ଜିତ୍ କାହାର ହେଲା, ହାର କାହାର ହେଲା?
ଯଦି ଆପଣ ରେଜଲ୍ଟର ଗୋଟିଏ ଦିଗରୁ ଦେଖିବେ, ତାହେଲେ ଦିଲ୍ଲୀପ ରାୟଙ୍କର ଜିତ୍ ହୋଇଛି, ଦତ୍ତେଶ୍ୱର ହୋତାଙ୍କର ହାର ହୋଇଛି। ଯଦି ଆଉ ଗୋଟିଏ ଦିଗକୁ ଦେଖିବେ ଯେ ଯେଉଁ ସେଠି ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ବିଜେପି ସରକାର ଚାଲିଥିଲା ବା ମନମୋହନ ସାମଲଙ୍କ ନେତୃତ୍ୱରେ ଯେଉଁ ବିଜେପି ସରକାରକୁ ଆସିଥିଲା ଏବଂ ତାର ରଣନୀତି ଉପରେ ଯେଉଁ ପ୍ରଶ୍ନ ଉଠିଥିଲା ବିଭିନ୍ନ ପ୍ରକାର ରାଜନୈତିକ ସମୀକରଣକୁ ନେଇ ଏବଂ ରାଜନୈତିକ ରଣନୀତିକୁ ନେଇ, ସେଠି ନା କେଉଁଠି ନା କେଉଁଠି ତାହାର ବିଜୟ ହୋଇଛି ଏବଂ ପରାଜୟ ହୋଇଛି କଂଗ୍ରେସ ଓ ବିଜେଡି ମେଣ୍ଟର। କଂଗ୍ରେସ ଜଣେ ତିନି ଚାରି ଜଣ କ୍ୟାଣ୍ଡିଡେଟଙ୍କ ନାଁ ନେଇଥିଲା, ସେଥିରୁ ଜଣଙ୍କୁ ବିଜେଡି କ୍ୟାଣ୍ଡିଡେଟ୍ ବୋଲି କମନ୍ କ୍ୟାଣ୍ଡିଡେଟ୍ ହିସାବରେ ଘୋଷଣା କଲା ଏବଂ ଯାହାକୁ ବିଭିନ୍ନ ମହଲରେ ବି ଏମିତି କୁହାଗଲା ଯେ ଏହା ଏକ ସୁବିଧାବାଦୀ ଚରିତ୍ର ବା ସୁବିଧାବାଦୀ ପଦକ୍ଷେପ ବା ସୁବିଧାବାଦୀ, ଏହା ଗୋଟେ ରାଜନୈତିକ ରଣନୀତି ନଥିଲା ଏବଂ ଯେଉଁଟା ଆଜି ପ୍ରମାଣିତ କରିଛି ରାଜନୈତିକ ରାଜ୍ୟସଭା ଫଳାଫଳ।
ଆମେ ଆଜି ଗୋଟିଏ ଜିନିଷ ଦେଖିବାକୁ ପାଇଲେ, ବିଜେଡ଼ିର ନେତା ନବୀନ ପଟ୍ଟନାୟକ କୋଉଠି ନା କୋଉଠି ଗୋଟେ ଦୃଢ଼ ଆଭିମୁଖ୍ୟ ନେଇଥିଲେ ଏବଂ ଗୋଟେ ଦଳୀୟ ହ୍ୱିପ୍ ଜାରି କରିଥିଲେ ଏବଂ 2 ଦିନ 3 ଦିନ ଗୋଟେ ଆଗ୍ରେସିଭ ମୋଡ଼ରେ ଥିଲେ। ନବୀନ ନିବାସ ନେତାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଆରମ୍ଭ, ରାତ୍ରି ଭୋଜନ ଏବଂ ଗତକାଲି ଦେଖିବା ଖୋର୍ଦ୍ଧା ଲୁଙ୍ଗି ପିନ୍ଧି ନେତାମାନେ ନବୀନ ନିବାସରେ ଶୋଇଲେ। କିନ୍ତୁ ଆଜି ଯେଉଁ ବିଜେଡ଼ିର କିଛି ଯୁବ ବିଧାୟକ, ଯେଉଁ ସୌଭିକ ବିଶ୍ୱାଳ କଥା କୁହନ୍ତି, ଜଣାଥିଲା ସେ କ୍ରସ୍ ଭୋଟ କରି ଯେହେତୁ ତାଙ୍କ ବାପାଙ୍କୁ ନିଲମ୍ବନ କରାଯାଇଥିଲା, କିନ୍ତୁ ଦେବୀ ତ୍ରିପାଠୀ ଗୋଟେ ଚକମା ଦେଲେ। ନବୀନ ବିଗତ ଦିନ ଚକମା ଦିଅନ୍ତି। ଏଭଳି ଯୁବ ବିଧାୟକମାନଙ୍କ ଆଭିମୁଖ୍ୟକୁ ନେଇକି ଆପଣ କ'ଣ କହିବେ?
ପ୍ରଥମତଃ ଆପଣ କହିଲେ, ମୁଁ ତାରି ଉପରେ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ନବୀନ ଆଗ୍ରେସିଭ ଥିଲେ, ନବୀନ ଲିଡ୍ କରୁଥିଲେ ଏବଂ ନବୀନଙ୍କ ଇସାରାରେ ଦଳୀୟ ବିଧାୟକମାନେ ଏକାଠି ରହିଲେ ନବୀନ ନିବାସରେ, ଯେଉଁଟା ନବୀନ ନିବାସରେ ଦଳୀୟ ବିଧାୟକ ରାତିରେ ରହିବା ବୋଧେ ପ୍ରଥମ ଥର ଘଟଣା ଥିଲା। ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଆଗ୍ରେସିଭନେସଟା ପଦାକୁ ଦିଶୁଥିଲା, ଆକ୍ଚୁଆଲି ତା ଭିତରେ ଗୋଟେ ଭୟ ଘାରିଥିଲା ଯେଉଁ ଯାହା। ଏବଂ ସେ ଯେଉଁ ଆପଣ କହୁଥିଲେ ଯେ ଆଗ୍ରେସିଭ ଥିଲେ, ବରଂ ମୁଁ କହିବି ସେ ଅସ୍ତବ୍ୟସ୍ତ ଥିଲେ ଏବଂ କେଉଁଠି ନା କେଉଁଠି ସେ ଜାଣିଥିଲେ ଯେ ତାଙ୍କର ପକଡ଼ଟା ଢିଲା ହେବାରେ ଲାଗିଛି। ତାଙ୍କର ଯେଉଁ ସେ ଯେଉଁ ରଣନୀତି କରିଛନ୍ତି ଏବଂ ଭାବିଛନ୍ତି ଯେ କମନ୍ କ୍ୟାଣ୍ଡିଡେଟକୁ ଜିତାଇ ଦେବେ, ସେଇଟା କେଉଁଠି ନା କେଉଁଠି ବିଫଳ ହେବାରେ ଲାଗିଛି। ଏବଂ ଆଉ ଗୋଟିଏ କଥା ଯେଉଁଟା କହିଲେ ଆପଣ, ହଁ, ସୌଭିକ ବିଶ୍ୱାଳଙ୍କ କଥା ଆଶା କରାଯାଉଥିଲା ଯେ ପ୍ରଭାତ ବିଶ୍ୱାଳ ଯେହେତୁ ଓପନ୍ ଚ୍ୟାଲେଞ୍ଜ କରିଥିଲେ ସେଦିନ ସଂତୃପ୍ତ ମିଶ୍ରଙ୍କ ପ୍ରାର୍ଥୀତ୍ୱକୁ ନେଇକି ନବୀନ ନିବାସରେ ଏବଂ ଏହା ପରେ ପରେ ତାଙ୍କ ବିରୋଧରେ ଦଳୀୟ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଯେତେବେଳେ ବାପାଙ୍କ ବିରୋଧରେ ଦଳୀୟ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେତେବେଳେ ପୁଅଠୁ ଆଶା କରିବାଟା ଗୋଟେ ବୃଥା ଆସ୍ଫାଳନ ବା ବୃଥା ଆଶା। ଠିକ୍ ସେଇ କଥା ଦେବୀରଞ୍ଜନ ତ୍ରିପାଠୀଙ୍କ କ୍ଷେତ୍ରରେ ହୋଇଛି।
ସାଇଲେଣ୍ଟ କିଲର ଭାବେ ବାହାରିଲେ ଦେବୀ।
ହଁ, ନିଶ୍ଚୟ। ଦେବୀରଞ୍ଜନ ତ୍ରିପାଠୀଙ୍କ ଘଟଣାଟି ବେଶୀ ରୋଚକ ହୋଇଥିଲା।
ଏବଂ ରମାକାନ୍ତ ଭୋଇ କଥା କହିବା, ତ୍ରିତଳ
ମୁଁ ପ୍ରଥମେ ଦେବୀ ତ୍ରିପାଠୀଙ୍କ କଥା କହିସାରେ। ଦେବୀ ତ୍ରିପାଠୀ ଗୋଟେ କଥା, 24 ବର୍ଷ ବା 25-26 ବର୍ଷ ନବୀନ ବାବୁ ଯେତେବେଳେ ଓଡ଼ିଶା ରାଜନୀତିକୁ ଆସିବା ପରେ ସଦାବେଳେ ଗୋଟେ ଚର୍ଚ୍ଚା ହୁଏ ଯେ ସେ ରାଜନୈତିକ ଚକମା ଦେବାରେ, ପ୍ରତିପକ୍ଷଙ୍କୁ ରାଜନୈତିକ ଚକମା ଦେବାରେ ମାହିର। କିନ୍ତୁ ସେଇ ରଣନୀତି ନେଇ ଏମାନେ ଆଜି ନବୀନ ବାବୁଙ୍କୁ ଚକମା ଦେଇଛନ୍ତି। ଦେବୀରଞ୍ଜନ ତ୍ରିପାଠୀ ଯଦିଓ ତାଙ୍କ ବାପା ଅସନ୍ତୁଷ୍ଟ ଥିଲେ ଏବଂ ଏପଟେ ପ୍ରଭାତ ବିଶ୍ୱାଳ କହୁଥିଲେ, ତାଙ୍କ କଥାବାର୍ତ୍ତାରୁ ଲାଗିଥିଲା ଯେ ସୌଭିକ ବିଶ୍ୱାଳ ବିଜେଡି ପ୍ରାର୍ଥୀ ବା କମନ୍ କ୍ୟାଣ୍ଡିଡେଟଙ୍କୁ ବା ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେଉନାହାନ୍ତି, କିନ୍ତୁ ଦେବୀରଞ୍ଜନ ତ୍ରିପାଠୀ ନବୀନ ନିବାସ ଆସିଲେ, ରୀତିମତ ଦଳୀୟ ରଣନୀତି ସାଥିରେ ରହିଲେ ଏବଂ ରାତ୍ରି ଯାପନ କଲେ, ସକାଳୁ ଏକାଠି ଜଳଖିଆ ଖାଇଲେ, ତାପରେ ଯାଇ ସିଧାସଳଖ ଆସିଲେ ଏବଂ ଚ୍ୟାଲେଞ୍ଜ ଦେଲେ ନବୀନ ପଟ୍ଟନାୟକ। ଏବଂ ସେ ଗୋଟେ ଆଜି ସୁନ୍ଦର କଥା କହିଛନ୍ତି ଯେ ମୁଁ ନବୀନ ବାବୁଙ୍କୁ ଜାଗ୍ରତ କରିଦେବା ପାଇଁ ଏଇ ନିଷ୍ପତ୍ତିଟି ନେଇଛି। ତେଣୁ ଆଉ ଗୋଟିଏ କଥା କହୁଥିଲେ ଆପଣ, ଆଉ ଗୋଟିଏ କଥା ଆପଣ ପଚାରିଥିଲେ ଯେ ଦଳୀୟ ହ୍ୱିପ୍ ଜାରି କରାଯାଇଥିଲା। ଏହା ରାଜନୀତିକୁ ଯେଉଁମାନେ ବୁଝିଛନ୍ତି, ଠିକ ଭାବେ ବୁଝିଛନ୍ତି, ଏଇଟା ଗୋଟେ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଉଭୟ କଂଗ୍ରେସ ଏବଂ ବିଜେଡି ଗୋଟେ ଚାଲ ଖେଳିଥିଲେ।
କାରଣ ସମ୍ବିଧାନରେ ଏମିତି କୌଣସି ଜିନିଷ ନାହିଁ ଯେ ବିଧାୟକଙ୍କୁ ବହିଷ୍କାର କରାଯିବ, ତାପରେ ହ୍ୱିପ୍ ଏମାନେ ମାନିବାକୁ ବାଧ୍ୟ ନୁହେଁ। ଏଇଟାକୁ ଲୁଚେଇ ବରଂ ସେମାନେ ଏ ସ୍ତରକୁ ଗଲେ। ଶରଦ ଯାଦବଙ୍କ ଉଦାହରଣ ଦେଇ କଂଗ୍ରେସ କହିଲା ଯେ ତାଙ୍କ ସଭ୍ୟ ପଦ ରଦ୍ଦ କରିବା ପାଇଁ ଆମେ ଚିଠି ଲେଖିବୁ। ବିଜେଡି କହିଲା, ଭୟ ଦେଖାଇଲା ଯେ ତମ ସଭ୍ୟ ପଦ ପଳେଇବ। ଗୋଟେ ଅତି ହାସ୍ୟାସ୍ପଦ କଥା ହେଉଛି ସବୁଠୁ ଥିଲା ଯେ ତୁମେ ଦୁଇ ଜଣ ବିଧାୟକଙ୍କୁ ଆଣ୍ଟି ପାର୍ଟି ଆକ୍ଟିଭିଟିଜରେ ଦଳରୁ ନିଲମ୍ବନ କରିଛ ଏବଂ କେମିତି ଆଶା କରୁଛ, ପୁଣି ନାଲି ଆଖି ଦେଖାଉଛ ଯେ ତୁମ କଥା ବିଚାର କରାଯିବ ଯଦି ତୁମେ ଆଜି ଦଳୀୟ ନିଷ୍ପତ୍ତିକୁ ମାନିକି ଦଳ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେବ, ନଚେତ୍ ତୁମକୁ ବହିଷ୍କାର କରାଯିବ ସବୁଦିନ ପାଇଁ।
ନିଲମ୍ବନ
ତେଣୁ ଇଏ ଯେଉଁ ହ୍ୱିପ୍ କଥା ଏଠି କହୁଛନ୍ତି, କାରଣ ଆଜିର ଯେଉଁ ଭୋଟ, ଯେଉଁ ରାଜ୍ୟସଭା ଭୋଟରେ ବିଧାୟକମାନଙ୍କର ଯେଉଁ ଭୋଟରେ, ସେଥିରେ ସେଇଟା ବିବେକାନୁମୋଦିତ ଭୋଟ ଥିଲା ଏବଂ ଏଥିରେ ହ୍ୱିପ୍ ବା କୌଣସି ସଭ୍ୟପଦ ରଦ୍ଦ ହେବାର ସମ୍ବିଧାନରେ କୌଣସି ନୀତି ନିୟମ ନାହିଁ। ତେଣୁ ଏହାକୁ କେବଳ ଗୋଟେ ରାଜନୈତିକ ଭୁଆଁ ବୁଲେଇଥିଲେ ସାଧାରଣ ଲୋକଙ୍କ ସମ୍ମୁଖରେ, ଯେଉଁ ପ୍ରାର୍ଥୀ କ୍ରସ୍ ଭୋଟିଂ ଆଶଙ୍କା କରି ସେମାନଙ୍କୁ ନିନ୍ଦିତ କରିବା ପାଇଁ ଏମାନେ ଦୁଇ ଉଭୟ ଦଳ ଗୋଟେ ଭୁଆଁ ବୁଲେଇଥିଲେ।
କହିପାରିବା ହୁଇପ୍ର କୌଣସି ପ୍ରାସଙ୍ଗିକତା ନାହିଁ।
ନଥିଲା, ନାହିଁ।
ତାମାନେ ଆମେ କହିବା ଏଇଟା ଘୋଡ଼ା ବେପାରର ବିଜୟ ହେଲା ନା ଗୋଟେ ସୁଚିନ୍ତିତ ରଣନୀତିର ବିଜୟ ହେଲା?
ନାଇଁ, ଶୁଣନ୍ତୁ, ଘୋଡ଼ା ବେପାର ହେଇଛି ନା ନାହିଁ? ଘୋଡ଼ା କିଏ? ଘୋଡ଼ା ବିଧାୟକମାନେ ଘୋଡ଼ା? ଏଇଟା ତ ମୁଁ କାହିଁ ଗ୍ରହଣ କରିପାରୁନି। ଆପଣମାନେ ଯେଉଁ ଭୋଟ ନେଉଛନ୍ତି ସେତେବେଳେ ପଇସା ବାଣ୍ଟୁନାହାନ୍ତି, ଏଇଟା କ'ଣ ମିଛ କଥା?
ନାଇଁ, ନବୀନ ବାବୁ ଆଜ୍ଞା, ହଁ, ହର୍ସ ଟ୍ରେଡିଂ ନବୀନ ବାବୁ
ନା ନା, ମୁଁ କହିସାରେ, ଆପଣଙ୍କୁ ଟ୍ରେଡିଂ କଥା କହୁଛନ୍ତି, ବ୍ୟବସାୟ କଥା, ହର୍ସ କଥା ଛାଡ଼ନ୍ତୁ, ଟ୍ରେଡିଂ କଥା, ଟ୍ରେଡିଂ ବ୍ୟବସାୟ କରିବା କଥା କହୁଛନ୍ତି।
ଆଜ୍ଞା
କିନ୍ତୁ ଏମାନେ ପରା ସୁରାଗ ପାଇଲେନି, ସୁବାସିନୀ ଜେନାଙ୍କ ସମ୍ପର୍କରେ ସୁରାଗ ପାଇଲେନି। ତାଙ୍କ ସ୍ୱାମୀ 5 ଦିନ ତଳେ ବିଜେପିରେ ମିଶୁଛନ୍ତି, ଆପଣ ପୁଣି ତାଙ୍କଠୁ ଆଶା କରୁଛନ୍ତି, ତାଙ୍କୁ ଦଳୀୟ ବୈଠକକୁ ନବୀନ ନିବାସ ଡାକୁଛନ୍ତି, ତା ଅର୍ଥ ଆପଣ ବୋକା ବୋଲି ପ୍ରମାଣିତ ହୋଇଛନ୍ତି। ଆପଣ ସୁବାସିନୀ ଜେନାଙ୍କ କଥା ଭୁଲି ଯାଉଛନ୍ତି। ଅତି ସେ ସୁନ୍ଦର ମହିଳା, ଅତି ସୁନ୍ଦର ଭାବେ ଚକମା ଦେଇଛନ୍ତି। ନବୀନ କହିଲେ ମୋର ଇଏ ନେତା, ସିଏ ଯେଉଁଟା କହିଲେ ଆପଣ କେମିତି ଗ୍ରହଣ କରିବେ, ଯେତେବେଳେ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଯାବତୀୟ ଅପଶବ୍ଦ ଆପଣ ପ୍ରୟୋଗ କରୁଛନ୍ତି, ଯାହାଙ୍କ ବାପାଙ୍କୁ ଆପଣ ନାଲି ବାବା ଚୋର ଜେଲ ଯାଇଛନ୍ତି ବୋଲି କହୁଛନ୍ତି, ତାଙ୍କ ପୁଅଠାରୁ ଆପଣ କେମିତି ଆଶା କରୁଛନ୍ତି? ବରଂ ଯେଉଁ ଏକାକିତ୍ୱ ଏକଛତ୍ରବାଦରେ ଆପଣ ଆଶା କରୁଥିଲେ, ତାରି ଉପରେ ଏ ଫଳାଫଳ ଆଜି ଏକ ନିର୍ଣ୍ଣାୟକ ମତ ଦେଇଛି ବା ନିର୍ଣ୍ଣାୟକ ପରିଣାମ ଦେଇଛି।
ଭୂମିକା ନେଇଛି। ତାମାନେ ଗୋଟେ ଆମେ କହିପାରିବା ସୁଚିନ୍ତିତ ରଣନୀତିର ବିଜୟ ହେଇଛି।
ହଁ, ନିଶ୍ଚୟ ସୁଚିନ୍ତିତ ରଣନୀତି ବିଜେପିର। ମୁଁ ପ୍ରଥମରୁ କହିଛି ଏଇଟା ବିଜେପିର, ହୁଏତ ଏଥିରେ କେନ୍ଦ୍ରୀୟ ନେତୃତ୍ୱଙ୍କର ବି ଆଶୀର୍ବାଦ ଥାଇପାରେ। ଏଇଠି ଉପକୂଳ ଓଡ଼ିଶାର ରମାକାନ୍ତ ଭୋଇ, ରମାକାନ୍ତ ଭୋଇଙ୍କ ତିର୍ତ୍ତୋଲର ବିଧାୟକ, ଜୟଦେବର ବିଧାୟକ ନବକିଶୋର ମଲ୍ଲିକ, ରାଜଧାନୀ ଭୁବନେଶ୍ୱର ପାର୍ଟି ଅଫିସଠୁ ମାତ୍ର କେଇ କିଲୋମିଟର ଦୂର। ଆପଣ ଏ ଦୁଇ ଜଣଙ୍କ ଗତିବିଧି ଉପରେ ଆପଣ କୌଣସି ଆପଣଙ୍କ ପାଖରେ ତ ସୁରାଗ ରହିଲା ନାହିଁ। ତାର ଅର୍ଥ ଆପଣଙ୍କ ରଣନୀତି, ଆପଣଙ୍କ ଦଳୀୟ ବିଧାୟକଙ୍କୁ ଏକଜୁଟ କରିବାର ଯେଉଁ ପ୍ରତିବଦ୍ଧତା ବା ରଣନୀତି, ସେଇଟା ଫେଲ୍ ମାରିଲା, ସେଇଟାକୁ ଗ୍ରହଣ କେହି କରୁନାହାନ୍ତି। ଆପଣ ଅନ୍ୟକୁ ଘୋଡ଼ା, ଗଧ, ମେଣ୍ଢା ଏଗୁଡ଼ା ଏବଂ ଟ୍ରେଡିଂର କଥା ବି ମୁଁ ତ କହୁଛି ଟ୍ରେଡିଂ ନୁହେଁ, ଏହା ଗୋଟେ ସୁଚିନ୍ତିତ ରଣନୀତି ଯେଉଁଟା ବେଶ କିଛି ଦିନ ହେଲା ଚାଲିଥିଲା, ଯାହାର ସୁରାଗ ବିଜେଡି ସୁପ୍ରିମୋଙ୍କ ପାଖରେ ନଥିଲା, କଂଗ୍ରେସ ପାଖରେ ଥାଇପାରେ, କିନ୍ତୁ ସେ ଯେଉଁ ଆଚରଣ କଲେ, ନିଜେ ହ୍ୱିପ୍ ଜାରି, ଆପଣ ହେଲେ ହ୍ୱିପ୍ କଥା ୟା ପୂର୍ବରୁ କହୁଥିଲେ, ସେ ନିଜେ ହ୍ୱିପ୍ ଜାରି କଲେ କେହି ଭୁବନେଶ୍ୱରରୁ ଛାଡ଼ିବା ନାହିଁ, ପୁଣି 8 ବିଧାୟକଙ୍କୁ ଧରିକି ଗଲେ। ଆଜି ଆଉ ଗୋଟେ ରୋଚକ କଥା ହେଉଛି, ଗତ କିଛି ଦିନ ତଳେ, 2 ଦିନ ତଳେ ନିଷ୍ପତ୍ତି ହେଲା ନିଜେ ପିସିସି ସଭାପତି ଏଜେଣ୍ଟ ହେବେ। ଅର୍ଥାତ୍ ଆପଣ ସେଇଠି ଭୋଟିଂ ପ୍ରକୋଷ୍ଠରେ ଆପଣ ନାଲି ଆଖି ଦେଖାଇବାକୁ ଚାହୁଁଛନ୍ତି, ଯେଉଁଟାକୁ କଡ଼ା ଭାଷାରେ ସେ ଚକମା ଦେଲେ ରମେଶ ଜେନା ବା ଦାଶରଥୀ ଗମାଙ୍ଗ ଭୋଟ ଦେଲେ ଏବଂ ଆପଣ ହିଁ ନିଜେ ସ୍ୱୀକାର କଲେ ଯେ ମୋ ଦଳର ଆଜି କ୍ରସ୍ ଭୋଟିଂ ହୋଇଛି।
ଗମାଙ୍ଗ ଗୋଟେ ଜିନିଷ ଉଠୁଛି, ଅନୁଚ୍ଛେଦ 10 ଅନୁସାରେ ବିଧାୟକ ସଦସ୍ୟତା ପଦ ରଦ୍ଦ ହେବ, ଏହା କେତେ ଯୁକ୍ତିଯୁକ୍ତ?
ଏଇଟା ତ ପ୍ରଥମରୁ କ୍ଲିଅର ହେଇଯାଇଛି ଯେ ଏଇ ଯେଉଁ ଭୋଟଟି ଏଥିରେ ଯାହା ହେଇଛି ସେଟା ସବୁ ଆଦୌ ଏଇଟା ଗୋଟେ ଭୁଆଁ ବୁଲାଇବା ପାଇଁ କୁହାହେଇଛି।
ଏବଂ
ଏଥିରେ ବିଧାୟକମାନଙ୍କର ବିବେକାନୁମୋଦିତ ଭୋଟ ଦେବାର ଅଧିକାର ସମ୍ପୂର୍ଣ୍ଣ ଅଛି, ସେମାନେ ଯେଉଁ ପ୍ରାର୍ଥୀଙ୍କୁ ଚାହିଁବେ ସେ ଭୋଟ ଦେଇପାରିବେ। ଆପଣ ତାକୁ ଘୋଡ଼ା ବେପାର, ମେଣ୍ଢା ବେପାର, ଦଳୀୟ ହୋଇ ଆଦୌ ଲାଗିବନି, କାରଣ ଏମିତି ବି ଦେଖିଲେ ଏଇଟା ଗୃହ ଭିତରର କଥା ନୁହଁ।
ଦଳୀୟ ହ୍ୱିପ୍ ଜାରି ହେବ ନାହିଁ,
ତେଣୁ ଆପଣ ସମ୍ବିଧାନର କୌଣସି ନୀତି ନିୟମ ନାହିଁ ଯେ ଏଥିରେ ଜଣଙ୍କର ଭୋଟ, ହଁ, ଆପଣ ଦଳୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ, ଆପଣ ଦଳରୁ ତାଙ୍କୁ ନିଲମ୍ବନ କରିପାରିବେ କି କ'ଣ କରିବେ ସେଇଟା ଆପଣଙ୍କ ଦଳ ଇଏରେ, କିନ୍ତୁ ବିଧାୟକ ପଦ ରଦ୍ଦ କରିବା କ୍ଷମତା ବି ତାଙ୍କ ପାଖରେ ନାହିଁ।
ରଦ୍ଦ ହେବାର କୌଣସି ନିୟମ ନାହିଁ। ତାମାନେ ଆମେ ଦେଖିପାରିବା ଆସନ୍ତାକାଲି ବିଜେଡି ଯୋଉ ତାଙ୍କର ଦଳୀୟ ପ୍ରାର୍ଥୀ, ଦଳୀୟ ବିଧାୟକଙ୍କୁ ନିଲମ୍ବନ କରିବାର ଲମ୍ବା କାଗଜ କାଲି ପ୍ରିଣ୍ଟ କରିବ।
ହଁ, ନିହାତି ଆଶା କରାଯିବ। ଏବଂ ମୁଁ ତ କହୁଛି ବିଜେଡି ସିନା ତାଙ୍କର ନିଲମ୍ବନ କରିବ, ଯଦି ନିଲମ୍ବନ କରେ ତାହେଲେ ଯେଉଁ
ରାଜନୈତିକ ପାଣିପାଗ ଆଗାମୀ
ଯେଉଁ ଲୋକଟିର ଭରସାରେ ବିଜୁ ଜନତା ଦଳ ଆଜି ଯାଏ ଛିଡ଼ା ହୋଇଥିଲା ଓଡ଼ିଶାରେ ଏବଂ ବେଶ ଶକ୍ତିଶାଳୀ ହୋଇଥିଲା, ସେ ମୁଣ୍ଡିଆଳଟି ବା ସେ ମୁଖିଆ ଲୋକଟି ନିଜ ହାତରେ ସେ ସଶକ୍ତ ବୃକ୍ଷଟିକୁ କାଟିବାକୁ, ମାନେ କାଟିବେ।
ନିଜ ହାତରେ ନବୀନ ବାବୁ ନିଜ ଶକ୍ତ ବୃକ୍ଷକୁ କାଟିବେ। ଏବଂ ଆଗାମୀ ଦିନରେ ଦେଖିବା ଗୋଟେ ରାଜନୈତିକ ଓଡ଼ିଶାରେ ରାଜନୈତିକ ପାଣିପାଗ ପରିବର୍ତ୍ତନ ହେବ ଏବଂ ଗୋଟେ ଯୋଉ ତୃତୀୟ ସାମୁଖ୍ୟ ହଉ କି ନୂଆ ଦଳ ହଉ, ଯାହାର ନେତୃତ୍ୱ ନେବେ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ। ଏବଂ ଆଜି ଗୋଟେ ଦେଖିବାକୁ ମିଳିଲା ପ୍ରଭାତ ତ୍ରିପାଠୀ ଏବଂ ବଡ଼ଚଣାର ବିଧାୟକ ଅମର ଶତପଥୀ ଗୋଟେ ଏକାଠି ହେଇ ବସିଲେ, ରବି ପାଣି, ଏମାନେ ଗୋଟେ ଏକାଠି ହେଇ ବସିଲେ। ତାମାନେ ଗୋଟେ କୋଉଠି ନା କୋଉଠି ଗୋଟେ ଦର୍ଶାଉଛି ଆଗାମୀ ଦିନ ଗୋଟେ ନୂଆ ଦଳ ଗଢ଼ା ହେଉଛି ଏବଂ ଓଡ଼ିଶା ଗୋଟେ ନୂଆ ନେତୃତ୍ୱ ଏବଂ ନୂଆ ମୁହଁ ଦେଖିବ।
ଶୁଣନ୍ତୁ, ଦଳ ଗଢ଼ା ହେବ, ସେ ଦଳ କାହା ସାଥିରେ କୋଲିସନ୍ କରିବ, ଗଠବନ୍ଧନ କରିବ, କ'ଣ ହେବ ସେସବୁ ଭିନ୍ନ କଥା। କିଏ ସବୁ ଏକାଠି ବସିଲେ ହୁଏତ ସେମାନେ ସମ ଚିନ୍ତାଧାରାର ଲୋକ ହୋଇଥାଇପାରନ୍ତି। ତେଣୁ ସେଇଟା ବର୍ତ୍ତମାନ ଠାରୁ ଆକଳନ କରିବା ସହଜ ନୁହଁ, କରିବା ଉଚିତ ବି ନୁହଁ, ସେ ସମୟ ବି ଆସିନି। କାରଣ ଦଳ ଗଢ଼ିଦେଲେ ଦଳ କ'ଣ 5 ଜଣ ଆମେ ଏକାଠି ହେଇଗଲେ ଗୋଟେ ଦଳ ତିଆରି ହୋଇଯିବ, ତା ଅର୍ଥ କ'ଣ ସେଇଟା ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବ ନା ସେ ଶାସନ କ୍ଷମତାକୁ ଆସିବ? ତାପରେ ଗୋଟେ କଥା, ବଡ଼ କଥା ମନେ ରଖିଥିବେ, ଇଏ ହେଉଛି ରାଜନୀତି ବିଜ୍ଞାନ। ଦିଲ୍ଲୀପ ରାୟଙ୍କଠୁ ଆଶା କରାଯାଉଥିଲା କି ସେ ବିଜେଡ଼ିରୁ 8 ଭୋଟ ନେବେ ବୋଲି, ତାଙ୍କୁ ଯେମିତି ସେମିତି ହେଲେ ହଁ ହୋଇଯିବ, କିନ୍ତୁ 8 ଭୋଟ ଆଜି ବିଜେଡ଼ିରୁ ଯାଇଛି ଯେ ବା 6ଟା ଭୋଟ, ହଁ, ଏବଂ 11 ଭୋଟ ସେ ପାଇଛନ୍ତି, ଆବଶ୍ୟକ ଗଣନା ଅନୁସାରେ ଅଧିକ ଭୋଟ ପାଇଛନ୍ତି।
ଗୋଟେ ଆଶ୍ଚର୍ଯ୍ୟ
ତାପରେ
ଯାହାକୁ ଆଶା କରାଯାଉନଥିଲା କ୍ରସ୍ ଭୋଟିଂ କରେ, ଯେମିତି ଗୋଟେ ଆକଳନ କରାଯାଉଥିଲା କୋଉଠି ନା କୋଉଠି ସୁନୀଲ ବାବୁ, ପୁରୀ ସୁନୀଲ ମହାନ୍ତି ଗୋଟେ କ୍ରସ୍ ଭୋଟ କରିବେ, କିନ୍ତୁ ତାଙ୍କ ଉପରେ ସମସ୍ତ ନଜର ଥିଲା ଏବଂ ଗୋଟେ ଗଣମାଧ୍ୟମରେ କିଛି ଦିନ ଧରି ଚର୍ଚ୍ଚା ଚାଲିଥିଲା। ଏବଂ ଆଉ ଶାରଦା ନାୟକ କଥା କୁହନ୍ତୁ, ଯେଉଁମାନଙ୍କ ସୋସିଆଲ ମିଡ଼ିଆ ଗଣମାଧ୍ୟମ ଚର୍ଚ୍ଚା, ସେମାନଙ୍କୁ ଉହ୍ୟ ରଖିକି କିନ୍ତୁ ଆଉ କିଛି ଜଣଙ୍କୁ ଚକମା ଦେଇକି ନିଆଗଲା।
ହଁ, ସେଇଟା ପୁରା ସୁଚିନ୍ତିତ ରଣନୀତିର ଗୋଟେ ଅଂଶ ବିଶେଷ। ଏବଂ ଗୋଟେ ଏଇ ପ୍ରସଙ୍ଗରେ ଗୋଟେ ବିଜେପି ଜାତୀୟ ସଭାପତି ପୂର୍ବତନ ଜେପି ନଡ୍ଡାଙ୍କର ଗୋଟେ କଥା ମନେ ପଡ଼ୁଛି। ସେ ସଦାବେଳେ କୁହନ୍ତି ଯେ ଯେତେବେଳେ ରାଜନୀତିକ ସମୀକ୍ଷକ ବା ପ୍ରେସ୍ ଗଣମାଧ୍ୟମର ଆକଳନ ଯେଉଁଠି ଶେଷ ହୁଏ, ଆମ ଗଣିତ ସେଇଠୁ କଷା ଆରମ୍ଭ ହୁଏ। ଏବଂ ଆଜି ଗୋଟେ ପ୍ରଥମେ ଆପଣ ଏଇ ପ୍ରଶ୍ନଟି ପଚାରିଥିଲେ, ଏଇ ପ୍ରଶ୍ନ ପୂର୍ବରୁ ଆଜି ଯେଉଁ ରାଜ୍ୟସଭା ଫଳାଫଳଟି ଏମିତି ଏକ ବାର୍ତ୍ତା ଦେଉଛି ଯେ ଆସନ୍ତା କାଲିଠାରୁ ବା ଆଜିଠାରୁ ଭାବନ୍ତୁ ବା ଆସନ୍ତା କାଲିଠାରୁ ଓଡ଼ିଶା ରାଜନୀତି କଡ଼ ଲେଉଟିବା ଆରମ୍ଭ କରିବ, ଲେଉଟେଇବା ଆରମ୍ଭ କରିବ। ଏବଂ ପ୍ରତିଦିନ ନହେଲେ ବି ଆପଣ ଦେଖିବେ 10 ଦିନ, 15 ଦିନ, 8 ଦିନ, 20 ଦିନ ଭିତରେ କିଛି ନା କିଛି ରାଜନୈତିକ ସମୀକରଣର ନୂଆ ନୂଆ ସମ୍ଭାବନା ସବୁ ସୃଷ୍ଟି ହେବ। କିଏ କ'ଣ କରିବ ତାହା ସମୟ କହିବ, କାରଣ ରାଜନୀତି ସଦାବେଳେ ଏକ ରାଜନୀତି ବିଜ୍ଞାନ ବୋଲି କୁହାଯାଏ। ଏଥିରେ ସବୁ ପୂର୍ବାନୁମାନ ଭୁଲ ପ୍ରମାଣିତ ହୁଏ। କିନ୍ତୁ ଏହା ସତ୍ୟ ଯେ 2026 ମାର୍ଚ୍ଚର ଏ ଯେଉଁ ରାଜ୍ୟସଭା ନିର୍ବାଚନର ଏ ଯେଉଁ ଫଳାଫଳକୁ ଆଧାର କରି ଓଡ଼ିଶା ରାଜନୀତିର କଡ଼ ଲେଉଟାଇବ।
ଧନ୍ୟବାଦ। ଯେଭଳି ଆପଣ ଶୁଣୁଥିଲେ 2026 ମାର୍ଚ୍ଚ ମାସର ଏହି ରାଜନୀତି, ଆଗାମୀ ଦିନ ରାଜନୀତି ନିଶ୍ଚୟ କଡ଼ ଲେଉଟାଇବ। ଦେଖିବାକୁ ବାକି ରହିଲା କେଉଁ ପାଣି କୁଆଡ଼ିକି ଯାଉଛି। ନମସ୍କାର।